ପରିବାର ପକ୍ଷରୁ ନିଆରା ଢଙ୍ଗରେ ପାଳନ କଲେ ବାପା ମାଆଙ୍କ 60ତମ ବିବାହ ବାର୍ଷିକ ଉତ୍ସବ। ଦେଖିବାକୁ ମିଳିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିୟନ୍ତା ଗ୍ରାମ ପଞ୍ଚାୟତ ମହୁରା ଗ୍ରାମର ଦେବେନ୍ଦ୍ରନାଥ ଦାସ ଓ ମା ପ୍ରଭାସିନୀ ଦାସଙ୍କ 60ତମ ବିବାହ ବାର୍ଷିକ ଗ୍ରାମର ଚନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ପାଳନ କଲେ ନାତି ନାତୁଣୀ ଓ ପରିବାର ଲୋକେ। ଦେବେନ୍ଦ୍ର ଭାରତୀୟ ଜୀବନ ବୀମା ନିଗମର ଦୀର୍ଘଦିନ ଚାକିରି ପରେ ଅବସର ପରେ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନରେ ସାମିଲ ହୋଇ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ପତ୍ନୀ ଶ୍ରୀମତୀ ପ୍ରଭାସିନୀ ଦାସ ଜଣେ ସ୍ନେହୀ, ପରୋପକାରୀ, ମିଷ୍ଟଭାଷୀ, ସୁଗୃହିଣୀ ଭାବେ ଅଞ୍ଚଳରେ ଜଣାଶୁଣା। ଶ୍ରୀଯୁକ୍ତ ଦେବେନ୍ଦ୍ରଙ୍କୁ 83 ବର୍ଷ ହୋଇଥିବା ବେଳେ ଶ୍ରୀମତୀ ପ୍ରଭାସିନୀଙ୍କୁ 72 ବର୍ଷ ବୟସରେ ତାଙ୍କର ନାତୁଣୀ, ଜେଜେ ଓ ମାଆଙ୍କ ବିବାହ ବାର୍ଷିକ ଉତ୍ସବ ଆୟୋଜିତ କରିଥିଲେ। ବର୍ତ୍ତମାନ ସମୟରେ ବାପା ମାଆଙ୍କ କଥା ପିଲାମାନେ ଭୁଲି ଯାଉଥିବା ବେଳେ ବାପା ମାଆଙ୍କ 60ତମ ବିବାହ ବାର୍ଷିକ ଉତ୍ସବ ପୁଅ ବୋହୂମାନେ ପାଳନ କରୁଛନ୍ତି। ଏହି ନିଆରା ମହତ୍ କାର୍ଯ୍ୟଟି ଆଜିର ସ୍ୱାର୍ଥପର ପୁଅ ଝିଅଙ୍କ ପାଇଁ ଉଦାହରଣ ସାଜିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ଦମ୍ପତିଙ୍କୁ ସମ୍ମାନିତ କରିଥିଲେ। ଏହି ନିଆରା କାର୍ଯ୍ୟକୁ ପରିବାରର ପୁଅ ବୋହୂ, ନାତି ନାତୁଣୀ, ଭଣଜା ଭାଣିଜୀ, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ପରିଚାଳନା କରିଥିଲେ।
1963 ମସିହାରେ ହେଇଥିଲା। 60 ବର୍ଷ ପୁରିଗଲା। ମୋତେ ବି 72 ବର୍ଷ ହେଇଗଲାଣି।
କେତେ ଖୁସି ଅଛନ୍ତି ଆଜି?
ବଢ଼ିଆ ଖୁସି ଅଛି ମୋର ପିଲାମାନଙ୍କୁ।
ନାତି ନାତୁଣୀ ସମସ୍ତେ ଆସୁଛନ୍ତି?
ନାତି ନାତୁଣୀ, ଭଣଜା, ଭଣଜା ବୋହୂ, ଭାଣିଜୀ, ମୋର ଯେତେ ଅଛନ୍ତି ପରିବାର ସବୁ ବି ଆସିଛନ୍ତି। ମୋର ମୋ ଝିଅ ଜୋଇଁ, ନାତି, ମୋ ବଡ଼ ନାତୁଣୀ ଏତକ ସବୁ କରିଛି। ବଡ଼ ପୁଅର ଝିଅ ଏ ସବୁ ଆୟୋଜନ ସେଇ କରିଲା, ସବୁ କରେଇଛି ସେ। ଆଉ ମୋର ତ ସବୁ କେହି ଗୋଟିଏ ବାକି ନାହାନ୍ତି, ସମସ୍ତେ ଆସିଛନ୍ତି। ତାଙ୍କୁ ଦେଖିକିନି ଭାରି ଖୁସି। କେବେ ବି ଏମିତି ଏକାଠି ମୁଁ ଦେଖିପାରିନଥାନ୍ତି ମୋ ଜୀବନ। ମରିଯାଇଥିଲେ ଆଇଥାନ୍ତେ, ନହେଲେ ଆଉ କାହିଁ ଦେଖିଥାନ୍ତେ। ଆଜି ବହୁତ ଖୁସି ପିଲାମାନଙ୍କୁ ମୋର ଦେଖିକି। ମୋ ସମୁଦି ଆସିଛନ୍ତି ବେଳେ।
ପ୍ରିୟା ଦାସ, ମୁଁ ଦେବେନ୍ଦ୍ରନାଥ ଦାସ, ପ୍ରଭାସିନୀ ଦାସଙ୍କର ସାନ ଝିଅ। ମୁଁ ଆଜି ମୋ ବାପା ବୋଉଙ୍କର 60ତମ ଆନିଭର୍ସରୀ। ଏଇଟା ଏମିତି ହେବ ବୋଲି ଆମେ ବି କେବେ ବିଶ୍ୱାସ କରିନଥିଲୁ। ମୋ ଭାଇ, ମୋ ଝିଆରୀ, ମୋ ଭିଣେଇ, ମୋ ଭଉଣୀ, ପିଇସି ଝିଅ ଭଉଣୀମାନେ, ଭାଇମାନେ ସମସ୍ତେ, ମାନେ ଏତେ ବନ୍ଧୁବାନ୍ଧବ କେହି ଛାଡ଼ି ନାହାନ୍ତି, ସମସ୍ତେ ବି ଆସିଛନ୍ତି ଆଜି। ଆମେ ଏତେ ଖୁସି ଯେ କହିବାର କଥା ନାହିଁ। ଆଉ ମୋ ଝିଆରୀ ହିଁ ସବୁ ଆରେଞ୍ଜମେଣ୍ଟ କରିକି ମୋ ଭାଇକୁ, ସାନ ଭାଇକୁ ଲଗେଇ ଲଗେଇ ସବୁ କରିଛି ଏଇଟା।
ଆପଣ ପରିଚୟ?
ବିବେକାନନ୍ଦ ଦାସ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲି, ରିଟାୟାର କଲି। ମୁଁ ହେଉଛି ଏଇ ମହୁରା ଗାଁର, ଏଇ ପରିବାରର ସବୁଠୁ ବଡ଼ ଜୋଇଁ। ଆଉ ବଡ଼ ଖୁସିର ବିଷୟ ଯେ ଆଜି ମୁଁ ମୋ ଦାଦା ଶ୍ୱଶୁରଙ୍କର 60ତମ ବିବାହ ବାର୍ଷିକୀରେ ଯୋଗ ଦେଇପାରିଛି। ମୁଁ ଆସୁ ଆସୁ ମିଟୁ ଆଉ ଟେନକୁ କହିଲି, ଲକିକି କହିଲି ଯେ ତମମାନେ ବଡ଼ ଭାଗ୍ୟବାନ। ମିଟୁ, ଟେନ, ଲକି, ବିବେକା, ରିଲା, ରୀତି, ଏସବୁ ଏତେ ବଡ଼ ଭାଗ୍ୟବାନ ସେମାନେ ଯେ ବାପା ମାଆଙ୍କର 60ତମ ବିବାହ ବାର୍ଷିକୀଟା ଉତ୍ସବ ହିସାବରେ ପାଳନ କରିପାରୁଛନ୍ତି। ଆଜିକାଲି ପିଲା ତ ବାପା ମାଆଙ୍କର ସେବା ବି କରିବା ଦୂର କଥା, ବାପା ମାଆଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ଏମାନଙ୍କର ମହତ୍ ଉଦ୍ଦେଶ୍ୟ ଯେଉଁ ଆଜି ସାଧନ ହେଇଛି, ସମସ୍ତେ ଆମେ ବହୁତ ଖୁସି। ଏବଂ ଏଇଟା ଗୋଟେ ନୂଆ ଜିନିଷ, ମନ୍ଦିର ପ୍ରାଙ୍ଗଣରେ ଏଭଳି ଏକ ଉତ୍ସବ ଅନୁଷ୍ଠାନ ମାନେ ଅନୁଷ୍ଠିତ ହେଇଛି, ଯାହାଦ୍ୱାରା ଆଜି ଆମେ ଗର୍ବିତ। ମୁଁ ତ ଗର୍ବ ଅନୁଭବ କରୁଛି ଯେ ଯାହା ହଉ ମୋର ଏ ଭାଇ ଭଉଣୀମାନେ ସମସ୍ତେ ଲାଗି ପଡ଼ିକିରି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ମୋର ଦାଦା ଶ୍ୱଶୁର ଯିଏ ଦେବଦାଦା, ତାଙ୍କ ବିଷୟରେ ସେ ତ ଆପଣମାନେ ଜାଣିଛନ୍ତି, ଅମାୟିକ ବ୍ୟକ୍ତି, ବହୁତ ପରିଶ୍ରମ କରି ଜୀବନ ସାରା ଖଟି ଖଟିକିରି, ମାନେ ପ୍ରଥମ ବାହାଘର ପରେ ସେ ସୁଖ କ'ଣ ଜାଣିନଥିଲେ, ହୁଏତ ଆଜି ଜାଣୁଥିବେ ଯେ ସେମାନେ ବିବାହ କରିବା ପରେ ଆଜି ସେମାନେ ଜାଣୁଥିବେ ପ୍ରଥମେ ସୁଖ କ'ଣ। କାହିଁକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କେବଳ ଖଟି ଜାଣିଛନ୍ତି। ଖଟି ଖଟିକି ପିଲାଙ୍କୁ ମଣିଷ କଲେ, ଭାଇମାନଙ୍କ ସାଙ୍ଗରେ ସମ୍ପର୍କ ବହୁତ ଭଲ ରଖି ସାହାଯ୍ୟ କରି ଗାଁରେ ମଧ୍ୟ ସେମାନଙ୍କର ଯାହା ଯେତିକି ସାହାଯ୍ୟ ସହାନୁଭୂତି କରିଛନ୍ତି, ତାକୁ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଆଉ ପ୍ରକୃତରେ ଏ ପରିବେଶରେ ନିଜକୁ ମୁଁ ଯୋଗ ଦେଇପାରିଛି, ଆହୁରି ଖୁସି ମୁଁ। ଏବଂ ନିଜକୁ ମୋତେ ଏତେ ଭଲ ଲାଗୁଛି ଯେ ପିଲାମାନଙ୍କୁ ମୁଁ ଲକିକି କହୁଥିଲି ଯେ you are very fortunate ଯେ ତୁମମାନେ କାମ କରିପାରୁଛ। ଆମେ ତ ଜାଣିପାରିଲୁନି ଆମ ବାପା ମା କେବେ ବାହା ହେଇଥିଲେ। ତେଣୁ ତାଙ୍କର ଆଜି 60 ବର୍ଷ ପ୍ରତି ଭଗବାନ କରନ୍ତୁ ଯେ ସେ ଆହୁରି ତାଙ୍କର ଦୀର୍ଘ, ମାନେ ତାଙ୍କ ଆୟୁରେ ଦୀର୍ଘ ହଉ। ଏବଂ ତାଙ୍କ ଭିତରରୁ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ ସ୍ତ୍ରୀଙ୍କ, କେବେ କାହାର ଝଗଡ଼ା କଳି ଦେଖିନି। ସବୁ ପ୍ରକାର କଷ୍ଟକୁ ସେମାନେ ସହି ଆସିଛନ୍ତି ଆଉ ବହୁତ କଷ୍ଟରେ।
ସହିକିରି ନିଜର ସ୍ୱାସ୍ଥ୍ୟ ଖରାପ ଅବସ୍ଥାରେ ବି ବହୁତ ଷ୍ଟ୍ରଗଲ୍ କରିକିରି ଆଜି ଠିଆ ହେଇଛନ୍ତି ଏବଂ ପରିବାରଟିକୁ ଠିଆ କରିଛନ୍ତି।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୋର ହେଉଛି ମୋ ମାମୁଁଙ୍କ ଘର ଏ ଦେବେନ୍ଦ୍ରନାଥ ଦାସ। ତାଙ୍କ ଘରେ ମୋର ପିଲାଦିନଠାରୁ ମୁଁ ଏଠି ଆସି ରହିଛି ଏବଂ ପାଠପଢ଼ା ସବୁ ମୋର ଏଇଠି। ସେ ମୋର ବାପା ଭଳିଆ ମୋତେ ରଖିଥିଲେ ଆଣିକି ପାଖରେ ଏବଂ ସେ ମଧ୍ୟ LIC, Life Insurance Corporation, Cuttack ଡିଭିଜନରେ ଚାକିରି କରିଥିଲେ ଏବଂ ତାଙ୍କୁ 73 ବର୍ଷ ଏବଂ ରିଟାୟାର୍ଡ଼ କଲେଣି 2002ରୁ। ଏପର୍ଯ୍ୟନ୍ତ ସେ ଷ୍ଟିଲ୍ ନାଉ ଅଛନ୍ତି, ଭଲ ଅଛନ୍ତି, କିଛି ସମସ୍ୟା ହେଇକି। ଏବଂ ବିଭିନ୍ନ ଏ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଧର୍ମାନୁଷ୍ଠାନରେ ସେ ସବୁବେଳେ ଯୋଗ ଦିଅନ୍ତି ଏବଂ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ଆଉ ମୁଁ ସେଥିପାଇଁ ଈଶ୍ୱରଙ୍କ ପାଇଁ କାମନା କରୁଛି, ତାଙ୍କର ଦୀର୍ଘ ଜୀବନ କାମନା କରେ ଏବଂ କେମିତି ସୁସ୍ଥ ରୁହନ୍ତୁ, ଏଥିପାଇଁ ମୁଁ।
ନାଁ ସୂର୍ଯ୍ୟନାରାୟଣ ଦାସ, ଘର ମହଲା। ମୋ ବାପାଙ୍କର ଆଜି 60ତମ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ସେ ବାପା ଚାକିରି କରିଥିଲେ, 2002ରୁ ରିଟାୟାର୍ଡ଼ କଲେ। ଏ ଅଞ୍ଚଳର ସମାଜସେବା ମଧ୍ୟ କରନ୍ତି, କାହାକୁ ମେଡ଼ିକାଲ, କାହାକୁ କ'ଣ। ଆଜି ତାଙ୍କର 60ତମ ଆନିଭର୍ସରୀ ପାଳନ କରାଯାଉଛି। ସମସ୍ତେ ଆମ ପୁଅ, ଭଣଜା, ଭାଇ, ଭଉଣୀ, ଜ୍ୱାଇଁ, ଝିଅ ସମସ୍ତେ ଉପସ୍ଥିତ ଆଜି ଥାଇକି କାର୍ଯ୍ୟକ୍ରମ।
କେତେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣଙ୍କ ଏ ଚିନ୍ତାଧାରା କେମିତି ମୁଣ୍ଡରେ ଆସିଲା?
ଚିନ୍ତାଧାରା ମୁଣ୍ଡରେ ଥିଲା ଆଗରୁ, କରିପାରୁନଥିଲୁ, ସୁଯୋଗ ଜୁଟୁନଥିଲା। ଯାହା ହଉ ଆସିଗଲା, କଲୁ।
ଯାହା ଆମେ ଶୁଣିବାକୁ ପାଉଛୁ, ଆପଣ ଯୌଥ ପରିବାର ଅଛନ୍ତି।
ଆଜ୍ଞା।
ଏତେ ବଡ଼ ପରିବାର ରହିକି ଏସବୁ ଚିନ୍ତାଧାରା କରୁଛନ୍ତି, କେମିତି ଭାବେ ଆପଣ ଦେଖୁଛନ୍ତି?
ନା, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। ପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି।
ଆପଣ ସମସ୍ତ ବନ୍ଧୁବାନ୍ଧବ ଡାକିଛନ୍ତି ଆଜି ଏଇଥିପାଇଁ?
ସବୁ ବନ୍ଧୁବାନ୍ଧବ ଅଛନ୍ତି ଆମର, ଯେତେ ବନ୍ଧୁବାନ୍ଧବ ସମସ୍ତେ, ପଡ଼ୋଶୀ ସମସ୍ତେ ଫୁଲଫିଲ୍ ହେଇଛନ୍ତି।